ହ୍ୟାଲୋ ଏଭ୍ରିୱାନ୍, ମୁଁ ଲିପ୍ସିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସିତା ଟିଚିଂକୁ। ବନ ବିଭାଗ ତରଫରୁ ଯେଉଁ ଆମର ଆସିବାକୁ ଯାଉଛି ଚାକିରି, କ'ଣ ନା ଫରେଷ୍ଟ ଗାର୍ଡ, ପଦବୀ ସଂଖ୍ୟା କେତେ ରହିଛି ନା 802ଟି। ସେ ଉପରେ ଆଜି ଆମେ ସମ୍ପୂର୍ଣ୍ଣ ଡିଟେଲ ଜାଣିବା। ତେବେ ଡେରି ନ କରିକି ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ, ଫରେଷ୍ଟ ଗାର୍ଡ ପଦବୀ ସଂଖ୍ୟା କେତେ ରହିଛି ନା 802ଟି। ଯେଉଁମାନେ ଚାହୁଁଛ 2024 ପୂର୍ବରୁ ଗୋଟିଏ ସରକାରୀ ଚାକିରି କରିବା ପାଇଁ, ସେମାନେ ଆକୁ ନିଶ୍ଚିତ ଭାବରେ ଆବେଦନ କରିବ। ଆଉ କ'ଣ କରିବ ନା ପାଠ ପଢ଼ାପଢ଼ି ଷ୍ଟାର୍ଟ କରିଦେବ। ଏବେ ଆମେ ଜାଣିବା ଫରେଷ୍ଟ ଗାର୍ଡ ଆବେଦନ କରିବା ପାଇଁ ହେଲେ କ'ଣ କ'ଣ ଆବଶ୍ୟକ। ଦେଖ, କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କେତେ ନା ଦଶମ ପାସ୍। କେବଳ ଦଶମ ପାସ୍ କରିଥିଲେ ତମେମାନେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବ, ଠିକ ଅଛି। ଏଜ୍ ବା ବୟସ କେତେ ନା 18ରୁ 32 ବର୍ଷ। ଆଉ ଯେଉଁମାନେ SC ST କାଟାଗୋରୀର ହେଇଥିବ, ଆଉ ପ୍ରତ୍ୟେକ ମହିଳାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଅଛି କେତେ ବର୍ଷ ନା 5 ବର୍ଷ। ଅର୍ଥାତ୍ 32 ପ୍ଲସ୍ 5 କେତେ ନା 37। 37। ସେଇମାନଙ୍କ ପାଇଁ 18ରୁ 37 ବର୍ଷ, ଠିକ ଅଛି। ଆଉ ପଦବୀଟା କେବେ ବାହାରିବ ନା ଆସନ୍ତା ଅଗଷ୍ଟ ମାସରେ ବାହାରିବା ପାଇଁ ଯାଉଛି। ଫରେଷ୍ଟ ଗାର୍ଡ ପଦବୀ ସଂଖ୍ୟା କେତେ ନା 802ଟି ପଦବୀ। ଏବେ ଆମେ ଜାଣିବା ହାଇଟ୍ କେତେ ମାଗିବ, କାହିଁକି ନା ଏଇଟା ହେଉଛି ଗୋଟିଏ ଡିଫେନ୍ସ ଜବ୍, ଠିକ ଅଛି, ସେଥିପାଇଁ ହାଇଟ୍ ମାଗିବ। ତେବେ ହାଇଟ୍ କେତେ ମାଗିବ ଦେଖ, ଫିମେଲ ବା ମହିଳାମାନଙ୍କ ପାଇଁ UR, SEBC, SC, ST ମହିଳାମାନଙ୍କ ପାଇଁ ହାଇଟ୍ କେତେ ନା 153 ସେମି, ଚେଷ୍ଟ ନାହିଁ। ସେମିତି ମେଲ୍ ବା ପୁରୁଷମାନଙ୍କ ପାଇଁ UR, SEBC, SC ପୁରୁଷମାନଙ୍କ ପାଇଁ ହାଇଟ୍ ରହିବ 168 ସେମି, ଚେଷ୍ଟ 81ରୁ 86। ସେମିତି ମେଲ୍ କେବଳ ST ମାନଙ୍କ ପାଇଁ, କେବଳ ST ମାନଙ୍କ ପାଇଁ ହାଇଟ୍ ମାଗିବ କେତେ ନା 158 ସେମି, ଚେଷ୍ଟ 81ରୁ 86। ଦେଖ, ସମସ୍ତଙ୍କର ଚେଷ୍ଟ ଏକା, ଏମାନଙ୍କର ସେଇ 81ରୁ 86, ଏମାନଙ୍କର ମଧ୍ୟ 81ରୁ 86, କିନ୍ତୁ ହାଇଟ୍ ଟିକିଏ ଅଲଗା ରହୁଛି। UR, SEBC, SC ପୁରୁଷମାନଙ୍କ ପାଇଁ ହାଇଟ୍ ରହୁଛି କେତେ ନା 168 ସେମି, ଆଉ କେବଳ ପୁରୁଷ ST ମାନଙ୍କ ପାଇଁ ହାଇଟ୍ ରହୁଛି କେତେ ନା 158 ସେମି, କିନ୍ତୁ ଚେଷ୍ଟଟା ସମସ୍ତଙ୍କ ପାଇଁ ସମାନ। ଏବେ ଆମେ ଜାଣିବା ସିଲେକ୍ସନ ପ୍ରୋସେସ୍। ସିଲେକ୍ସନ ପ୍ରୋସେସ୍ କାହିଁକି ନା ଏଇ ଯେଉଁ ଫରେଷ୍ଟ ଗାର୍ଡ ଆଗରୁ ଥରେ ବାହାରିଥିଲା, ଯେଉଁମାନେ ଆବେଦନ କରିଥିବ ନିଶ୍ଚିତ ଭାବରେ ଜାଣିଥିବ, ନୁହେଁ କିରେ? କେତେ ପଦବୀ ବାହାରିଥିଲା ନା 806ଟି ପଦବୀ ବାହାରିଥିଲା, ଯେଉଁ ପଦବୀକୁ ପୂରଣ କରିବା ପାଇଁ ଚାରି ଚାରି ଥର କ୍ୟାଣ୍ଡିଡେଟକୁ ଡକା ହେଇଛି। ସେଇଠୁ ଲକ୍ଷ୍ୟ କର, ଭାବ, ଯଦି ତମେମାନେ ଏବେ ଟିକେ ଟିକିଏ ପରିଶ୍ରମ କରିବ ନା, ତେବେ ତମମାନଙ୍କ ପାଇଁ ଚାକିରି ଥୁଆ, ଠିକ ଅଛି। ଯେଉଁମାନେ ଚାହୁଁଛ 2024 ପୂର୍ବରୁ ଗୋଟିଏ ଗୋଟିଏ ସରକାରୀ ଚାକିରି କରିବା ପାଇଁ, ସେଇମାନେ ଏବେ ଟିକେ ପଢ଼ାପଢ଼ିରେ ମନ ଦିଅ, ଠିକ ଅଛି। ଆଉ ଇଆଡ଼େ ସିଆଡ଼େ ବୁଲାବୁଲି କରିବା ଟିକେ ଛାଡ଼ି ଦେଇକି ଟିକେ ଟିକେ ଏତିକି ଟିକିଏ ମାତ୍ର ପଢ଼ାପଢ଼ିରେ ଧ୍ୟାନ ଦିଅ, ଠିକ ଅଛି। କାହିଁକି ନା ଏ ଯେଉଁ ଆମର ବାହାରିଥିଲା 806ଟି ପଦବୀ, ସେଥିରେ କ୍ୟାଣ୍ଡିଡେଟ୍ ମାନେ ଫିଜିକାଲ କ୍ୱାଲିଫାଇ କରିପାରିଲେ ନାହିଁ, ସେଇଥିପାଇଁ ଚାରି ଚାରି ଥର ରଖାହେଇଛି। ମନେ ପଡ଼ୁଛି କି ନାହିଁ ସେ କଥା? ଠିକ ଅଛି, ତାକୁ ଆଖି ଆଗରେ ରଖିକି ଟିକିଏ ଟିକିଏ ପରିଶ୍ରମ କର। ତାର ସିଲେକ୍ସନ ପ୍ରୋସେସ୍ ଦେଖ, ପ୍ରଥମେ କ'ଣ ନା ରିଟିନ୍ ଏକ୍ଜାମ ଟେଷ୍ଟ। ପ୍ରଥମେ ତମମାନଙ୍କୁ ରିଟିନ୍ ଏକ୍ଜାମ ଦେବା ପାଇଁ ପଡ଼ିବ।
ଯେଉଁମାନେ ରିଟିନ୍ରେ କ୍ୱାଲିଫାଇ କରିବ ଯେତିକି, ଆଉ ଗୋଟେ କଥା ଏଠି କହି ରଖୁଛି, ଯେଉଁ ଆମର 802ଟି ପଦବୀ ବାହାରିଛି, ଯେତିକି ଜଣ ଏକ୍ଜାମ ଦେଇଥିବ, ଠିକ୍ ଅଛି, ଏଇ 802ର 3 ଗୁଣା ପିଲାକୁ ସିଲେକ୍ସନ୍ କରାହବ, ଠିକ୍ ଅଛି। ସେମାନେ କ'ଣ କରିବେ ନା ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଦେବେ, ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡିକାଲ ଟେଷ୍ଟ, ତାପରେ ମିଠା, ନୁହେଁ କିରେ? ମିଠା, ଚାକିରିରେ ଖୁସି ହେଇକି ମିଠା, ତାପରେ ଆଉ କିଛି ନୁହେଁ। ମାନେ ମେଡିକାଲ ଟେଷ୍ଟ ପରେ ମିଠା, ଆଉ କିଛି ନୁହେଁ, ଚାକିରି ପୁରା ପକ୍କା, ନୁହେଁ କିରେ? ତେବେ ଯେଉଁମାନେ ଚାହୁଁଛ ଆବେଦନ କରିବା ପାଇଁ, ଅଗଷ୍ଟ ମାସ ପାଇଁ ପୁରା ରେଡି ହେଇକି ଥାଅ। କିନ୍ତୁ ଏବେ ନୋଟିସ୍ ଆସିନାହିଁ। ପୂର୍ବ ନୋଟିସ୍ ଅନୁସାରେ, ମାନେ ଆଗରୁ ଯେଉଁ ଆମର ବାହାରିଥିଲା 806ଟି ପଦବୀ, ସେଇ ଅନୁଯାୟୀ ମୁଁ ତମମାନଙ୍କୁ କହିଦେଲି। ଯଦି ବି ଚେଞ୍ଜ ହେବ ମୁଁ ଜଣେଇଦେବି, ନୋଟିସ୍ ଆସିଲେ ଜଣେଇଦେବି, ଅଫିସିଆଲ ନୋଟିସ୍, ଠିକ୍ ଅଛି। କିନ୍ତୁ ଏମିତି ହିଁ ଆସିବ, ଯଦି ଟିକିଏ ଡିଫରେନ୍ସ ରହିବ, ମୋତେ ତ ଲାଗୁନାହିଁ ହେବ ବୋଲି, କିନ୍ତୁ ଯଦି ବି ରହିଲା ତେବେ ନିଶ୍ଚିତ ଭାବରେ ଜଣେଇଦେବି। ପୁରା ସମସ୍ତେ ରେଡି ହେଇକି ରୁହ, ଏଥର ଫରେଷ୍ଟ ଗାର୍ଡ ଆମର।